ଧୋଇକି ତ ପକାଇ ଦେଇଛି। ଦେଖନ୍ତୁ, ଏଇଠିରେ ଟମାଟୋ ଗୋଟିଏ କାଟିକି ଛୋଟ ଛୋଟ କରିଦେଇକି ଦେଖନ୍ତୁ ପାଣି ଦେଇଛି, ଡାଲି ନେଇଛି। ଏଇଟା ଯେଉଁ ଘରୁ ଆଣିଥିବା ମୁଗ ଡାଲି, ଏଇଟା ଆଜି ହିଁ ପ୍ରଥମେ କରୁଛି। ଯେଉଁ ଗ୍ରୀଷ୍ମ ଛୁଟି ପରେ ଯେଉଁ ମୁଁ ଆଣିଥିଲି ସେଇଟାକୁ ଦେଖନ୍ତୁ, ଏଇଟାକୁ ଧୋଇଛି। ମାନେ ଦେଖନ୍ତୁ, ଏଇଥିରେ ଖାଲି ମୁଗ ଡାଲି ହିଁ ଅଛି। ଏଟାକୁ ଏଇଥିରେ ରଖୁଛି। ଏଇଟା ଖାଲି ତା କଲର୍ ଆସିବା ପାଇଁ ସ୍ଲୋ କରିଦେବା। ଏଥର ଲୁଣ ପକାଇଦେବା। ଆଉ ଏଇଟାକୁ ବି ନହେଲେ ଗରମ କରିଦେବା ଆଉ ଖାଇଦେବା, ଡାଲିରେ ନହେଲେ ମିଶାଇ ଦେବି। ମାନେ ଯେଉଁ ଦୋକାନରେ ଯେଉଁ ସିଙ୍ଗଡ଼ା ଆଉ ଯେଉଁ ଆଳୁ ଚପ୍ ଖାଇଥିଲି, ସେଥିପାଇଁ ସେଇଟା ଦେଇଥିଲେ, ହେଲେ ମୁଁ ସେଇଟାକୁ ଏଇ ଡାଲିରେ ମିଶାଇ ଦେଇଛି। କେମିତି ଲାଗିବା ଦେଖିବା। ତାପରେ ଆଉ ବର୍ତ୍ତମାନ ସମୟ 7:43 ହେଇଗଲାଣି। ମୁଁ ତ 7:25 ନା 7:30 ପାଖରୁ ଆରମ୍ଭ କଲି। ଭାତ ହେଇଯାଉ, ଆଉ ଏଇଟା ତ ସିଝିଯାଉ, ଡାଲିଟା ମାନେ ପାଣିରେ ମିଶିଯାଉ। ଏଥର ମୁଁ ରହୁଛି, ଖାଇବା ସମୟରେ ଦେଖା ହେବ। ଧନ୍ୟବାଦ।